ଏ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଆପଣ ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବା ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯଦି ପ୍ରଥମେ ତଥ୍ୟ ଦେଖିବା, ଆପଣ ଦେଖୁଛନ୍ତି ଏଠି ସକାଳ 8:30 ପର୍ଯ୍ୟନ୍ତ ଆସନ୍ତାକାଲି ଯେଉଁ ମ୍ୟାପ୍ ଜାରି କରାଯାଉଛି, ଏଠି ପାଞ୍ଚଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ତା ସହିତ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ସେହିଭଳି ଗଜପତି, ରାୟଗଡ଼ା ଏବଂ କୋରାପୁଟକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଠି ଝଡ଼ ବର୍ଷାର ଆକଳନ, ତା ସହିତ ଆଇସୋଲେଟେଡ୍ ହେଭି ଟୁ ହେଭି ରେନଫଲର ମଧ୍ୟ ସମ୍ଭାବନା ରହିଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ এই ପାଞ୍ଚଟି ଜିଲ୍ଲାରେ, ଯେଉଁଥିପାଇଁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ এই ପାଞ୍ଚଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏବଂ କୁହାଯାଉଛି ଯେ ପବନର ବେଗ ମଧ୍ୟ ଏଠି 30ରୁ 40 କିଲୋମିଟର ବେଗରେ ରହିପାରେ। ତା ସହିତ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ଉତ୍ତର ଓଡ଼ିଶାର ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ପୁରା ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ଅର୍ଥାତ୍ ଆସନ୍ତାକାଲି ବର୍ଷାରେ ପୁରା 24 ଘଣ୍ଟା ପର୍ଯ୍ୟନ୍ତ ପୁରା ରାଜ୍ୟ ଭିଜିବ, ଯେଉଁଥିପାଇଁ ପାଞ୍ଚଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଉ ତା ସହିତ କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏଠି ଆଇସୋଲେଟେଡ୍ ହେଭି ଟୁ ହେଭି ରେନଫଲର ମଧ୍ୟ ଆପଣ ମାର୍କ ଦେଖୁଛନ୍ତି। ନୟାଗଡ଼ କଥା କୁହନ୍ତୁ, କଟକ, ତା ସହିତ ପୁରୀ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ାରେ ସୁନ୍ଦରଗଡ଼, ତା ସହିତ ବଲାଙ୍ଗୀରରେ ମଧ୍ୟ ହେଭି ଟୁ ହେଭି ରେନଫଲର ମଧ୍ୟ ଆଶଙ୍କା ରହିଛି। ଅର୍ଥାତ୍ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପୁରା ରାଜ୍ୟ ବର୍ଷାରେ ଭିଜିବ, ଯେଉଁଥିପାଇଁ ପାଞ୍ଚଟି ଜିଲ୍ଲା କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ। ଆଉ ବାକି ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ଅନ୍ୟ 25ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଝଡ଼ ବର୍ଷା ବା ପ୍ରବଳ ବର୍ଷାର ଆଶଙ୍କା ଥିବାରୁ। ଏ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବା ସକାଳ ପର୍ଯ୍ୟନ୍ତ ତଥ୍ୟ ଆପଣ ଦେଖୁଥିଲେ। ଯଦି ଆସନ୍ତାକାଲି ଦିନ ତମାମ ଅର୍ଥାତ୍ 23 ତାରିଖ ସକାଳ 8:30ରୁ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆପଣ ତଥ୍ୟ ଦେଖିବେ, ତେବେ ଏଠି ମଧ୍ୟ ଦେଖନ୍ତୁ ଅନେକ ଗୁଡ଼ିଏ ପୁରା ରାଜ୍ୟକୁ ମଧ୍ୟ ଜାରି କରାଯାଉଛି ଅରେଞ୍ଜ ଆଲର୍ଟ। ପ୍ରଥମେ କ୍ଷମା କରିବେ, ପୁରା ରାଜ୍ୟକୁ ମଧ୍ୟ ସତର୍କ କରାଯାଉଛି, କିନ୍ତୁ ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝର, ଏ ଦୁଇଟି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏଇ ଦୁଇଟି ଜିଲ୍ଲାରେ। ତା ସହିତ ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ 23 ତାରିଖ ସକାଳ 8:30ରୁ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ଦିନ ତମାମ এই ପାଞ୍ଚଟି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ପବନର ଝଟକା 30ରୁ 40 କିଲୋମିଟର ବେଗରେ ମଧ୍ୟ ଅନୁଭୂତ ହୋଇପାରେ। ଏଇ ପାଞ୍ଚଟି ଜିଲ୍ଲାକୁ ଛାଡ଼ିଦେଲେ ଯେଉଁ ବାକି ଆଉ ସବୁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି 25ଟି ଜିଲ୍ଲା, ଏ ସବୁ ଜିଲ୍ଲାକୁ ଆଜି ଏବେଠୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ, ତା ସହିତ ଆସନ୍ତାକାଲି ସକାଳୁ ତା ପରଦିନ ଅର୍ଥାତ୍ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମଧ୍ୟ ପୁରା ରାଜ୍ୟକୁ ୱାର୍ଣ୍ଣିଂରେ ରଖାଯାଇଛି। ଅର୍ଥାତ୍ ସବୁ ଜିଲ୍ଲା ବର୍ଷାରେ ପ୍ରଭାବିତ ହେବ, ବର୍ଷା ଜାରି ରହିବ ଏବଂ ପ୍ରବଳ ବର୍ଷା ପାଇଁ ଏଇ ପାଞ୍ଚଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ 25ଟି ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଏ 24 ତାରିଖ ପର୍ଯ୍ୟନ୍ତ ଆପଣ ତଥ୍ୟ ଦେଖୁଥିଲେ, 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ। 24 ତାରିଖ କେମିତି ରହିବ ପାଗ ବା 24 ତାରିଖରୁ 25 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଇଏ ହେଉଛି ତାର ସତର୍କ ସୂଚନା। ଦକ୍ଷିଣ ଓଡ଼ିଶାରେ ଟିକେ ପ୍ରଭାବ କମି ସାରିଥିବ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯେଉଁ ଆପଣ ଦେଖୁଛନ୍ତି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ ଏବଂ କନ୍ଧମାଳ, ଆକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି, ଅର୍ଥାତ୍ ଏହି ଅଞ୍ଚଳରେ ପ୍ରଭାବ ଟିକେ କମ୍ ରହିବ। କିନ୍ତୁ ଏଠି ଆପଣ ଦେଖନ୍ତୁ ଦୁଇଟି ଜିଲ୍ଲା ଅତ୍ୟନ୍ତ ପ୍ରଭାବିତ ହେବାକୁ ଯାଉଛି 24 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, ଆଉ ସେ ଦୁଇଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ତା ସହିତ ସମ୍ବଲପୁରକୁ ଜାରି କରାଯାଉଛି ଅରେଞ୍ଜ ଆଲର୍ଟ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ, ଯେଉଁଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଏଠି ଝଟକା ପବନ ମଧ୍ୟ ଅନୁଭୂତ ହେବ। ବାକି ଆପଣ ଯେଉଁ ଅଞ୍ଚଳଗୁଡ଼ିକ ଦେଖୁଛନ୍ତି ୟେଲୋ ଜୋନ୍ରେ ରଖାଯାଇଛି, ଏଠି ସବୁ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର, ତା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣ ଦେଖନ୍ତୁ ଅନୁଗୁଳ, ଦେବଗଡ଼, ତା ସହିତ ଏପଟେ ଝାରସୁଗୁଡ଼ା, ବରଗଡ଼, ସୋନପୁର ଏବଂ ବଲାଙ୍ଗୀରକୁ ମଧ୍ୟ ଜାରି କରାଯାଉଛି ୟେଲୋ ଆଲର୍ଟ, ଅର୍ଥାତ୍ ଏଠି ପ୍ରବଳ ବର୍ଷା ହେବ। ତା ସହିତ କିଛି କିଛି ସ୍ଥାନରେ ଆପଣ ଦେଖୁଛନ୍ତି ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଏଇସବୁ ଜିଲ୍ଲାର ଅନେକ ଗୁଡ଼ିଏ ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଏବଂ ଏଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ଝଟକା ପବନ ଅନୁଭୂତ ହୋଇପାରେ। ଏ 25 ତାରିଖ ପର୍ଯ୍ୟନ୍ତ ସକାଳ 8:30ର ତଥ୍ୟ ଆପଣ ଦେଖୁଥିଲେ। 25ରୁ 26 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିବ ତାର ପ୍ରଭାବ ପଶ୍ଚିମ ଓଡ଼ିଶାରେ ଟିକେ ବିଶେଷ ଭାବରେ ପଡ଼ିବ, ଯେଉଁଥିପାଇଁ ଗୋଟିଏ ଜିଲ୍ଲାକୁ ଜାରି କରାଯାଉଛି ଅରେଞ୍ଜ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟରେ ରହୁଛି ବରଗଡ଼ ଜିଲ୍ଲା। ଆପଣ ଦେଖୁଛନ୍ତି ଇଏ ହେଉଛି 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ତଥ୍ୟ, 25 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କେବଳ ବରଗଡ଼କୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ସେହିଭଳି ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ, ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ମଧ୍ୟ ଜାରି କରାଯାଉଛି ୟେଲୋ ଆଲର୍ଟ। ତା ସହିତ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। ଅର୍ଥାତ୍ ଆପଣ 25 ତାରିଖ ବା 26, ଅର୍ଥାତ୍ ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। କିନ୍ତୁ ଆସନ୍ତା 2ରୁ 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ପୁଣି ଲଘୁଚାପ ଆସୁଛି, ଯାହାଫଳରେ ପୁରା ଓଡ଼ିଶା ବର୍ଷାରେ ଭିଜିବ।